ଅପ୍ରତିଷ୍ଠୋ ମହାବାହୋ ବିମୂଢ଼ ବ୍ରହ୍ମଣଃ ପଥି। ହେ ମହାବାହୁ, କ'ଣ ସେହି ଭଗବତ ପ୍ରାପ୍ତି ମାର୍ଗରେ ମୋହିତ ଓ ଆଶ୍ରୟ ରହିତ ହୋଇଯାଇଥିବା ପୁରୁଷ ଛିନ୍ନ ଛିନ୍ନ ମେଘ ପରି ଉଭୟ ଦିଗରୁ ଭ୍ରଷ୍ଟ ହୋଇ ନଷ୍ଟ ହୋଇଯାଆନ୍ତି କାହିଁକି? ତା ପାଇଁ ଟିକେ ଦଲିଆ ଏଠି ଭାଜି ଦେଉଛି, ଉପମା କରିବି ବୋଲି। ତାପରେ ନେଇଛି ପିଆଜ ଆଉ ଭୃଷଙ୍ଗ ପତ୍ର ଆଉ ଲଙ୍କା ପକେଇଲେ ହେବ ଯେ, କିନ୍ତୁ ସେ ଖାଇବନି, ମୁଁ କାହିଁ ପକେଇବି। ପିଆଜ ଟିକେ ପକେଇଦେବା। ଆଉ ଫୁଟିବା। ନମସ୍କାର ଆପଣମାନଙ୍କୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଟାଇମ୍ ହେଇଛି ଏବେ 9ଟା। ଆଉ ଝିଅ ହେଉଛି ସକାଳେ ସ୍କୁଲ ଯାଇଥିଲା, ସେ ଏବେ ପଳେଇ ଆସିଲାଣି। ତାଙ୍କ ସ୍କୁଲରେ ଏବେ ସେ ଖେଳ ଥିଲା ତାଙ୍କ ସ୍କୁଲରେ, ତ ଶୀଘ୍ର ହେଉଛି ଆଜି ପଳେଇ ଆସିଛି, ମାନେ ଆସିବା ଟାଇମ୍ ପୂର୍ବରୁ ସେ ପଳେଇ ଆସିଛି। ତ ଏଇଠି କ'ଣ କରୁଛି ଆପଣ ଦେଖିଦେଉଛି। ଏଇଠି ଏଇ ଆଜ୍ଞା ଯାଉଛି।
ଆରେ ଶାମୁକାଟା ଦେଖୁନ, ଶାମୁକା ଗାଡ଼ିଆରେ ଝିଅ କୋଉଠି।
ପୂଜା ସରିଲାଣି? ପୂଜା ଏବେ ହେଉଛନ୍ତି। ପୂଜା ପ୍ରାୟ ସରିଗଲାଣି, ଖାଲି ଭୋଗ ଲଗେଇ ହେବ। ଆସିକି ଗୋଟେ ପୋଖରୀକୁ ଯାଇଥିଲା, କ'ଣ ଗୋଟେ ଧରିକି ଆଣିଛି, କହୁଛି ମୋତେ ହେଉଛି ଏଇଟା ଭିଡ଼ିଓରେ ଦେଖା। କ'ଣ ଶାମୁକା, ଶାମୁକା ଦେଖେଇଲୁ, ଶାମୁକାଟା, ଶାମୁକା। ହନି ଛୋଟ ଛୋଟଟା, ବଡ଼ ନଥିଲା। ହଁ, ହଉ, ତା ପାଇଁ ତ ମୁଁ ଦଲିଆ କରିଛି। ଚାଲ ଚାଲ, ଖାଇଦେବୁ, ଖାଇଦେବୁ, ଚାଲେ। ହଉ ଆସି। ମୁଁ ବି ଏପର୍ଯ୍ୟନ୍ତ ଖାଇନି, ତା ପାଇଁ କରିଦେଇଛି, କାରଣ ସେ ଫାଷ୍ଟ ପଳେଇ ଆସିଛି, ତା ପାଇଁ କରିଦେ, ମାନେ ପଳେଇ ଆସିଛି ଆଗୁଆ, ତା ପାଇଁ କରିଦେଲି, ଆଉ ତାପରେ ଯାଇକି ମୁଁ ଖାଇବି। ଆସେ ଖାଇଦେ। ଅଳସୁଆ ହେଇଗଲା ଏ ଛୁଆଟା, ପାଠ ନାହିଁ, ପାଠରେ କିନ୍ତୁ ପ୍ରବଳ। ହେଇନି, ଆଉ ଟିକେ ହବ। ସେ ଚନ୍ଦନରେ ବେଶୀ ନଷ୍ଟ କରନି।
ଚନ୍ଦନ ନେଇ ଲଗାଇଛି।
ଟିକେ ଟିକେ ନା, ଟିକେ ଟିକେ ଲଗା, ଟିକେ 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 ଲଗା, ଟିକେ ଟିକେ, ବେଶୀ ଲଗାଅନି। ଟିକେ ଟିକେ ଲଗା, ଟିକେ ଟିକେ, ବେଶୀ ଲଗାଅନି, ସବୁ ପାଟି କରିବେ, ବେଶୀ ଲଗାଅନି, ଟିକେ ଟିକେ। ଟିକେ ଟିକେ ଲଗା, ବେଶୀ ଲଗାଅନି। ହଁ ବାସ୍, ଟିକେ ଟିକେ ହେଇଗଲା, ହେଇଗଲା, ହେଇଗଲା। ଟିକେ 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 ଲଗେଇଦେ, ଟିକେ ଟିକେ, ବେଶୀ ଲଗାଅନି।
ସବୁଠି ନୁହଁ, ଯୋଉଠି ଚନ୍ଦନ ଦିଆହେଇଛି ପାଡ଼େ ଯେ, ଯୋଉଠି ଚନ୍ଦନ।
ଏ ଭିଡ଼ିଓ କରୁଛି, କହୁଛି ମୁଁ ପାଡୁଛି, କଣ କହିବ କହୁନ?
ସବୁଠି ମାର ନା, ଯୋଉଠି ଚନ୍ଦନ ଦିଆହେଇଛି ସବୁ ମୁହଁ ଯାକ ଖାଲି।
ଟିକେ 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 ଟିକେ, ବାସ୍ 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 ବାସ୍।
ତମେ କହୁଛ। ଗନ୍ଧେଇଲା କି ସେ କେମିତି ହଉଛି ଧନ ଦେ। ହେଁ ରଖି, ତୁ କାହିଁ ସେମିତି ହଉଛୁ? ଆରେ ବସିକି ବସିକି ବସିକି। ଆରେ ସିଏ କ'ଣ? ହେଲା ହେଲା ହେଲା, ସେତିକି ଅଛି। ହେଲା, ଆସ ଆସ ଆସ। ଏଠି ଭାତ ହେଇଗଲାଣି ଏଠି, ଆଉ ଏଠି ଡାଲମା ଛୁଙ୍କ ହେବ। ଡାଲମା ସିଝା ହେଇକି ଥୁଆ ହେଇଛି, ପ୍ରେସରରେ ଛୁଙ୍କ ହେବ। ଏଠି କଲରା ଆଳୁ ଭଜା ହେଉଛି, କଲରା ଆଳୁ ଭାଜୁଛି ଏଠି। ମୋତେ ଆଉ ମୋ ଝିଅକୁ ଯେତେ ହେଉଛି ପିତା ଜିନିଷ କି କଲରା ହଉ କି ଯେକୌଣସି ନିମ୍ବ ପିତା ବି ହଉ ଦେଇଦେଲେ ଆମେ ଖାଇଦେବୁ। ଆମର ସେମିତି କିଛି ନାହିଁ। ଆମେ ହେଉଛି ପିତା ଜିନିଷକୁ ବହୁତ ଭଲ ପାଉ ମା ଝିଅ। ଆମକୁ ଯେତେ ପିତା ଦେଇଦେଲେ ବି ଆମେ ଖାଇଦେବୁ। ଯେ ପିତାଟା କେମିତି ସବୁ ଆଳୁ ପକେଇକି ଖାଆନ୍ତି କି ଅନେକ ଭେରାଇଟି, ମାନେ ପିତା ଖାଇବା ପାଇଁ ସେମାନେ ଅନେକ ଭେରାଇଟି ଖୋଜିବେ, ମାନେ ଏମିତି କଲେ ଖାଇବୁ, ସେମିତି କଲେ ଖାଇବୁ। କିନ୍ତୁ ଆମର ସେମିତି କିଛି ନାହିଁ। ପିତାକୁ ଯେମିତି ଭାଜିଦେଲେ ହଉ, ସିଝେଇ ଦେଲେ ହଉ, ଆମେ ଯେମିତି ଦେଲେ ବି ଆମେ ଖାଇଦେବୁ। ଦେଖିକି କହିବ ଆଉ ଏବେ ଯାଅ। ହଁ, କୁହ, ଆମ ଶରୀର କେଉଁ ଅଙ୍ଗ ରକ୍ତ ପରିଷ୍କାର କରେ? ସେ ଓଠରୁ ଭାତ କାଢ଼। ସେ ଯେମିତି ଠିଆ କରେ ସିଏ କ'ଣ ଯେ? ଆମ ଶରୀର କେଉଁ ଅଙ୍ଗରେ ଲାଗିଥିବା ମଇଳାକୁ ଲେଞ୍ଜରା କୁହାଯାଏ? ଆଖି, କାନ, ନାକ। ଆଖି, କାନ, ନାକ, ହାତ, ଗୋଡ଼ ଆଦିକୁ ଶରୀରର କେଉଁ ଅଙ୍ଗ କୁହାଯାଏ? ସବୁ ପଚରା, ଯାହା ମୋ ଇଚ୍ଛା ପଚାରିବି। ତମେ ଇଆଡ଼େ ଦିଶ। ମତେ କହୁଛି ତମେ ଏଇଟା ପଚାରୁନ, ସେଇଟା ପଚାରୁନ। କାହିଁକି? ମୋ ଇଚ୍ଛା, ମୁଁ ଯୋଉଟା ପାଇବି ସେଇଟା ପଚାରିବି। ଏଇଠି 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 ଦେଖିବା କ'ଣ ହଉଛି, କ'ଣ କହୁଛି ନା ମୁଁ ଦେଖିବା। ଆମ ଶରୀରରେ ମୋଟ କେତେ ଖଣ୍ଡ ହାଡ଼ ଅଛି? ଏପଟେ କ'ଣ ପାଇଁ ଏଠି ଛିଡ଼ା ହୁଅ। ମୁଁ ଧୀରେ, ହଁ, ଏମିତି ଜୋର କହିବ ନା ଇଏ କର। ଏଇଠି ଛିଡ଼ା ହୁଅ, ଏଇଠି ଏଇଠି ଛିଡ଼ା, ଏଇଠି ଏଇଠି। ଆରେ ଏଠି ଦେବେ, ଏଇଠିକି ଆସିବ, ଭିଡ଼ିଓ ହେଇପାରିବ ତ। ଏଠି ଠିଆ ହଉନା। ଆରେ ଏଠି ତମେ ହଉଛି ବା। ହଁ, ଏଇଠି ଛିଡ଼ା, ଏଇଠି ଛିଡ଼ା, ଏଇଠି। ହଁ, ବାସ୍ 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 ବାସ୍, ଏଇଠି ଛିଡ଼ା। ଆମ ଶରୀର ରକ୍ତ, ମାଂସ, ହାଡ଼କୁ କିଏ ଘୋଡ଼ାଇ ରଖିଛି? ସିଆଡ଼େ କାଇଁ ଅନଉଛ? ହଁ।
ଚର୍ମ।
ହୁଁ?
ଚର୍ମ।
ଚର୍ମ। ଆମ ଶରୀରର ଖାଦ୍ୟ କେଉଁ ଅଙ୍ଗରେ ହଜମ ହୁଏ?
ପାକସ୍ଥଳୀ।
ହୃତ୍ପିଣ୍ଡ, ଫୁସଫୁସ, ବୃକକ ଆଦି ଶରୀରର କେଉଁ ଅଙ୍ଗ କୁହାଯାଏ?
ଆଭ୍ୟନ୍ତରୀଣ ଅଙ୍ଗ।
ଆମ ଶରୀରରେ କେତୋଟି ଇନ୍ଦ୍ରିୟ ଅଛି?
ପାଞ୍ଚଟି।
କେତେ ପ୍ରକାର ଖାଦ୍ୟସାର ଅଛି?
ପାଞ୍ଚ ପ୍ରକାର।
କେଉଁ ଖାଦ୍ୟସାର ଆମକୁ ରୋଗ କବଳରୁ ରକ୍ଷା କରେ?
ପୁଷ୍ଟିସାର।
କେଉଁ ଖାଦ୍ୟସାର ଆମକୁ ଶକ୍ତି ଯୋଗାଇଥାଏ?
ଶ୍ୱେତସାର।
କେଉଁ ଖାଦ୍ୟସାର ଆମ ଶରୀର କ୍ଷୟ ପୂରଣ କରେ?
ପୁଷ୍ଟିସାର।
ପ୍ରତ୍ୟେକ ଦିନ ବ୍ୟାୟାମ କଲେ ଶରୀର କିପରି ରୁହେ?
ସୁସ୍ଥ।
ଖାଇବା ଟାଇମ୍ ହେଇଗଲାଣି। ଏବେ ନେଇଯାଇଛି କମଳା ପାଣି, କମଳା, ଲଙ୍କା, ଲୁଣ ଆଉ କିନ୍ତୁ ଖାଇବା ଦେବା। ନେଇଯାଇଛି ଡାଲମା, ଭାତ ଆଉ କଲରା ଆଳୁ ଭଜା ଏଠି, ଆଉ ଏଠି କମଳା ପାଣି। ଏ ଜିନିଷଟା ନହେଲେ ଖାଇବାକୁ ଜମା ବି ଇଚ୍ଛା ହେବନି। କମଳା ପାଣିଟା ବହୁତ ରାଗ ହେଇଗଲା। 2ଟା ଲଙ୍କା ନେଇଥିଲି ଯେ, 2ଟା ଲଙ୍କା ନେଇଥିଲି। ମୁଁ ଜମା ବି ରାଗ ଖାଏନି, 2ଟା ଲଙ୍କା ନେଇଛି। ସାନକୁ କେତେଟା ଲଙ୍କା ନେଇଯିବ ମୁଁ ଗୋଟେ ରଖିଦେଉଛି। ଆଉ ଝିଅକୁ ଖାଇସାରିକି ଟ୍ୟୁସନ୍ ଛାଡ଼ିବି, ତାର ଟାଇମ୍ ହେଇନି। ମୁଁ କହିଲି ନାଇଁ, ମୁଁ ଖାଇଦିଏ, ତାପରେ ତାକୁ ଟ୍ୟୁସନ୍ ଛାଡ଼ିବି। ତା ଟାଇମ୍ ହେଇନି, ମୁଁ ଖାଇସାରି। ଆସ ଆସ, ଟ୍ୟୁସନ୍ ଯିବ। ଉଠ ଉଠ ଉଠ, ଉଠିଲ? ଆସ, ଉଠି ଯା, ଉଠି ଯା, ଉଠି ଯା, ଉଠି ଯା। ଟ୍ୟୁସନ୍ ଯିବ ଟି? ଆଁ, ଚାଲ ଆସ, ଚାଲ ଆସ।
ଚାଲ, ଆସିଲ। ଏ ଦେଖିଲେ, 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 ଦେଖିଲେ। ଏ ଚାଲ, ଆଚ୍ଛା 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 ଆଚ୍ଛା, ଟାଇମ୍ ହେଇଗଲାଣି ପରା। ଆଚ୍ଛା ଆଚ୍ଛା, ଚାଲ। କିନ୍ତୁ ମୁଁ ଭିଡ଼ିଓ କରିନଥିଲି ମାନେ ବହୁତ ସମୟ ପର୍ଯ୍ୟନ୍ତ ମୁଁ ହେଉଛି ଭିଡ଼ିଓ କରିନଥିଲି। ତ ଝିଅ ହଉ ପଡ଼। ତ ଏବେ ବାଜିଗଲାଣି ରାତି 8ଟା। ଆଉ ସନ୍ଧ୍ୟାବେଳେ ସେ ମୋମୋ ହେଉଛି ଖାଇ ଦେଇଥିଲା। ତ ତାପରେ ହେଉଛି ମୁଁ ଆଉ ଭିଡ଼ିଓ କରିନି। ଏବେ ହେଉଛି ବହୁତ ଟାଇମ୍, 8ଟା ବାଜିଗଲାଣି।